ଖରା ନୁହେଁ, ଆକାଶରୁ ନିଆଁ ବର୍ଷୁଛି। ଏଲନିନୋ ମାଡ଼ି ଆସିବାର ସମ୍ଭାବନା 82%। ଏପରି ହେଲେ ମାଡ଼ି ଆସିବ ମରୁଡ଼ି, ଖାଦ୍ୟ ପାଇଁ ଡହଳ ବିକଳ ହେବେ ଲୋକେ। ଚିନ୍ତା ବଢ଼ାଇଲାଣି ଜଳବାୟୁ ପରିବର୍ତ୍ତନ। ଆଗକୁ ଅସମ୍ଭାଳ ତାତି। କେତେବେଳେ ଆବଶ୍ୟକ ନଥାଇ ବର୍ଷୁଛି ତ ପୁଣି କେତେବେଳେ ଆବଶ୍ୟକ ଥିବାବେଳେ ନ ବର୍ଷିବାରୁ ଚାଷ ଜମି ଶୁଖିଲା ପଡୁଛି। ତାତିରେ ଆଉଟୁପାଉଟୁ ହେଉଛନ୍ତି ଛୁଆଠୁ ବୁଢ଼ା। ଭୀଷଣ ଗରମ ଓ ଅସହ୍ୟ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଥିବା ବେଳେ ଆଗକୁ ଆହୁରି ଉପରମୁହାଁ ହେବ ପାରଦ। କାହିଁକିନା ରାଜ୍ୟକୁ ଉତ୍ତର ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଜଳୀୟ ବାଷ୍ପ ମାତ୍ରା ହ୍ରାସ ପାଇଛି। କାଳବୈଶାଖୀ ପ୍ରଭାବ କମ୍ ରହିବା ଫଳରେ ତାପମାତ୍ରା ବଢ଼ୁଛି। ଗତକାଲି 17 ସହରରେ ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ 43.4 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ଉତ୍ତପ୍ତ ସହର ପାଲଟିଥିଲା। ପରିବେଶ ବିଜ୍ଞାନୀଙ୍କ କହିବା ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବର୍ଷାରେ ଅନିୟମିତତା ଦେଖିବାକୁ ମିଳୁଛି। ଅତ୍ୟଧିକ ତାପମାତ୍ରା ବୃଦ୍ଧି ଯୋଗୁଁ ସୃଷ୍ଟି ହେଉଥିବା ଏଲନିନୋ ଅର୍ଥାତ୍ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠରେ ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଉଥିବାରୁ ମୌସୁମୀକୁ ଦୁର୍ବଳ କରିଦେଉଛି। ଚଳିତ ବର୍ଷ 82% ଏଲନିନୋ ମାଡ଼ି ଆସିବାର ସମ୍ଭାବନା ରହିଛି। ଆଉ ଏପରି ହେଲେ ମାଡ଼ି ଆସିବ ମରୁଡ଼ି, ଖାଦ୍ୟ ପାଇଁ ସଂଘର୍ଷ କରିବେ ଲୋକେ। ସେପଟେ ସକ୍ରିୟ ହେଲାଣି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ପୂର୍ବ ଆରବ ସାଗରର କିଛି ଅଞ୍ଚଳ, ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ସାଗରର ବହୁ ଅଞ୍ଚଳ, ସମଗ୍ର ନିକୋବର ଦ୍ୱୀପପୁଞ୍ଜ ଏବଂ ଶ୍ରୀ ବିଜୟପୁରମ ସହ ଆଣ୍ଡାମାନ ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ଅଗ୍ରସର ହୋଇଥିବା ବେଳେ କେରଳରେ ଆସନ୍ତା 26 ତାରିଖ ବେଳକୁ ମୌସୁମୀ ପ୍ରବେଶ କରିପାରେ। କିନ୍ତୁ ଓଡ଼ିଶାରେ କେବେ ମୌସୁମୀ ବାୟୁ ଛୁଇଁବ ତାହା ଜୁନ୍ 1 ତାରିଖ ବେଳକୁ ସ୍ପଷ୍ଟ ହେବ। ଏପଟେ ଆସନ୍ତା ଜୁନ୍ କିମ୍ବା ଜୁଲାଇ ମାସ ସୁଦ୍ଧା ସୁପର ଏଲନିନୋ ସକ୍ରିୟ ହେବାକୁ ଯାଉଛି, ଯାହା ଭାରତରେ ମୌସୁମୀ ବାୟୁକୁ ଗଭୀର ଭାବେ ପ୍ରଭାବିତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। ସେହିପରି ରାଜ୍ୟରେ ତାପମାତ୍ରାର ପ୍ରକୋପ ମାସ ଶେଷ ଯାଏଁ ରହିବ। 19ରୁ 20 ଦିନ ଆହୁରି ଅଧିକ ତାପମାତ୍ରା ବୃଦ୍ଧି ପାଇବ। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ଯାଏ ତାପମାତ୍ରା ବୃଦ୍ଧି ସମ୍ଭାବନା ରହିଛି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।